ତିର୍ତ୍ତୋଲ ଥାନା ବଣିତ ଗ୍ରାମରେ ଗୋଟିଏ ପରିବାରର ତିନିଜଣଙ୍କୁ ମରଣାତ୍ମକ ଆକ୍ରମଣ। ରକ୍ତାକ୍ତ ଅବସ୍ଥାରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ସୂଚନାଯୋଗ୍ୟ, ଯାଜପୁରର ତାପସ ମାଝୀ ବିବାହ ପରଠାରୁ ତାଙ୍କ ସ୍ତ୍ରୀ ମାତା ମଲ୍ଲିକ, ଝିଅ ଦୀପିକା ମଲ୍ଲିକଙ୍କ ସହ ବଣିତ ଗ୍ରାମରେ ଥିବା ତାଙ୍କ ଶ୍ୱଶୁର ଘରେ ରହିଆସୁଥିବା ବେଳେ ଶ୍ୱଶୁର ଘର ପଡ଼ୋଶୀ ଅନେକ ସମୟରେ ତାପସଙ୍କ ପରିବାର ସହିତ ପାଟିତୁଣ୍ଡ ଗଣ୍ଡଗୋଳ କରିଆସୁଥିଲେ।
ମୁଁ ଆଜ୍ଞା କିଛି ଜାଣିନି। ମୋ ଝିଅକୁ ମୁଁ ପାଟି କରୁଥିଲି, ସେ ଆଇଲେ, ସେ ଅନ୍ୟାୟ ଅତ୍ୟାଚାର ସେଠି ଭେର୍ସା ବେପାର କରୁଛନ୍ତି, ଦୁନିଆ କାମ ଅଳିଆ ମଳିଆ କରୁଛନ୍ତି। ମୁଁ ଆଉ ସେଇ ମୋ ଝିଅକୁ ମୁଁ ପାଟି କଲି, କାହିଁକି ପର ପିଲାଙ୍କ କତିରେ ବସୁଛୁ ଉଠୁଛୁ, ମା ତୁ ଆମ ଘରକୁ ପଳେଇଆ, ପାଠ ପଢ଼ିବୁ, ଆମର ଖାଇବୁ, ମୁଁ ଖଟିନେ ଖଟିଛି, ନ ଖଟିନେ ନାହିଁ, ଆମ ଦୁଃଖରେ ଆମେ ରହିବା। ସେ ଆଇଲେ ସଡ଼ନ୍ କଟୁରୀ ଠେଙ୍ଗା ନେଇକି ବାଡ଼ାବାଡ଼ି କରିକି ମାଇଲେ, କହିଲେ ସରପଞ୍ଚକୁ ଆମେ କହିଛୁ ତୋତେ ମର୍ଡ଼ର କରିଦେବୁ। ଏଇଆ କହିଲେ।
ତାକୁ ମାରେ, ଯାହା ହବ ଆମେ ବୁଝିବୁ।
ତାକୁ ମାରେ, ଯାହା ହେବ ଆମେ ବୁଝିବୁ। ଆଉ ବାଡ଼େଇ ଦେଲେ। ମୋ ଛୁଆ ପିଲା ନେଇକି, ମୋ ଛୁଆ ପିଲା ମେଡ଼ିକାଲ ନେଇକି ପଳେଇଲେ।
କିଏ କିଏ ମାରିଲେ?
ସନିଆ ମାଇଲା, ତା ସ୍ତ୍ରୀ ମାଇଲା ଡଲିଆ, ତା ପୁଅ ଗୁଡୁ, ଆକୁନି, ଚାରିଜଣ।
କୋଉଥିରେ ମାରିଲେ?
ଠେଙ୍ଗା, କଟୁରୀ, ଫାର୍ସା।
କୋଉଠି, ମୁଣ୍ଡକୁ ମାରିଲେ?
ମୁଣ୍ଡକୁ।
ଷ୍ଟିଚ୍ ଏରିଆ କ'ଣ?
ଷ୍ଟିଚ୍, 6ଟା ଷ୍ଟିଚ୍ ପଡ଼ିଛି ଆଜ୍ଞା। ଡକ୍ଟର ଦେଖିକି କହିବେ, ଆପଣ ଦେଖନ୍ତୁ, ମୁଣ୍ଡ ଖୋଲିଦେନ୍, 6ଟା ଷ୍ଟିଚ୍।
ତେବେ ଆଜି ପ୍ରାୟ 4 ସମୟରେ ନିଜ ଝିଅକୁ ତାପସ ମାଝୀ ଆକଟ କରୁଥିବା ସମୟରେ ପାଖ ପଡ଼ୋଶୀ ସନିଆ ମଲ୍ଲିକ, ଡଲିଆ ମଲ୍ଲିକ, ଗୁଡୁ ମଲ୍ଲିକ ଏବଂ ଆକୁନି ମଲ୍ଲିକ ସଂଘବଦ୍ଧ ଭାବେ ବିଭିନ୍ନ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ।
ମଲ୍ଲିକ ଆଉ ସେ ଝିଅକୁ ପାଠ ପଢ଼ୁନଥିଲେ, ଝିଅକୁ ସୋଦାସୋଦି କରୁଥିଲେ। ସେଠୁ ମୁଁ ଯାଇଥିଲି ଛେଳି କଟିବାକୁ, ମୁଁ ଆସିକି ପାଟି କଲି, ମୁଁ କାହିଁ ସୋଦା? ସେ ଉଠିକି ଆଇଲେ, କହିଲେ କାହିଁ ଆମକୁ ଶୋଧୁଛୁ ବୋଲି ଠେଙ୍ଗା ବାଡ଼ି ଧରିକିରି ବାଡ଼ିଆ ବାଡ଼ି କଲେ। ତାକୁ ବାଡ଼େଇ ମୁଣ୍ଡ ଫଟେଇ ମୋ ହାତ ଫାତ ସବୁ ଭାଙ୍ଗି ଦେଇଛନ୍ତି, ଚୁଡ଼ି ଫୁଡ଼ି ବାଡ଼େଇଛନ୍ତି। ବାଡ଼େଇବାରୁ ମୁଁ ସେ ଆଉ ସବୁ ଆମେ କହିଲୁ ଆମେ ଯାଉଛୁ ସରପଞ୍ଚ। ସିଏ କହିଲା ଆମେ ସରପଞ୍ଚ କହିଛୁ ଯେ ତମେ ବାଡ଼ାଅ, ମୁଁ ଅଛି ବୁଝିବି।
କ'ଣ ପାଇଁ ଏସବୁ ଘଟଣା ଘଟିଲା?
କିଛି ନାହିଁ, ଏଇ ଝିଅକୁ ସୋଦାସୋଦି, ଏ ଭାଷା ଭାଷା କହୁଛନ୍ତି। ଝିଅ ମୋର, ଏ ଝିଅଟି ଇଏ କରୁଛନ୍ତି, ସବୁ ସୋଦାସୋଦି କରୁଛନ୍ତି ମନକୁ ସବୁ।
ଆଚ୍ଛା, ଏଇଥିପାଇଁ ନା ପୂର୍ବରୁ କିଛି ଆଉ?
ନାଇଁ, ଏଇଥିପାଇଁ।
ଯେଉଁଥିରେ ତାପସ ମାଝୀ ସହ ତାଙ୍କ ସ୍ତ୍ରୀ ଏବଂ ଝିଅ ଆକ୍ରମଣ ଶିକାର ହୋଇ ରକ୍ତାକ୍ତ ଅବସ୍ଥାରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।